ସେମିଳିଗୁଡା ବ୍ଲକ ଅଧ୍ୟକ୍ଷାଙ୍କ ଦାୟିତ୍ୱ ଗ୍ରହଣ। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଭାବରେ ଶ୍ରୀମତୀ ଲିଲି ଅଣ୍ଟାବିରିଆ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ସେମିଳିଗୁଡା ବ୍ଲକରେ 17 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗତ ଫେବୃଆରୀ 18 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ କରାଯାଇଥିଲା। ସେହିପରି 27 ଓ 28 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯାଇଥିଲା। ଏହି ନିର୍ବାଚନରେ ବିଜୟୀ ହୋଇଥିବା 17ଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ମାର୍ଚ୍ଚ 12 ତାରିଖରେ ବ୍ଲକ ଅଧ୍ୟକ୍ଷା ପଦବୀ ସକାଶେ ଭୋଟ ଗ୍ରହଣ ରହିଥିଲେ ସୁଦ୍ଧା ନିର୍ଦ୍ୱନ୍ଦ୍ୱରେ ଶ୍ରୀମତୀ ଲିଲି ଅଣ୍ଟବିରିଆ ବିଜୟୀ ହୋଇଥିଲେ। ଆଜି ଏହି ସମାରୋହରେ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ଓ ବିଡିଓ ସବ୍ୟସାଚୀ ବେହେରାଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ଉପାଧ୍ୟକ୍ଷ ଅନନ୍ତରାମ ମାଟାମ, ଏକ୍ସ ଚେୟାରମ୍ୟାନ୍ ଦିନେଶ ଖରା, ବ୍ଲକ ସଭାପତି ରାମ ହ୍ୟାଣ୍ଟାବିରିଆଙ୍କ ସହିତ 17 ଗୋଟି ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ସମିତି ସଭ୍ୟ ସଭ୍ୟା ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।